ଘରେ ରୁହନ୍ତୁ, ଘରୁ ବାହାରକୁ ବାହାରନ୍ତୁ ନାହିଁ, ଅଯଥାରେ ବାହାରେ ବୁଲାବୁଲି କରନ୍ତୁ ନାହିଁ।
ମାଇକ୍ରୋଫୋନ୍ ଧରି କରୋନା ପାଇଁ ସତର୍କ କରୁଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ଅଦ୍ୱୈତ ସ୍ୱାଇଁ, ଦିଗପହଣ୍ଡିର ତହସିଲଦାର। ସୁସ୍ଥ ସବଳ ଦିଶୁଥିବା ଏ ମଣିଷ ଜଣକ କିନ୍ତୁ ବାସ୍ତବରେ ଅସୁସ୍ଥ। 2011ରୁ କ୍ୟାନ୍ସର ସହିତ ଲଢ଼ୁଛନ୍ତି ଅଦ୍ୱୈତ। ହେଲେ ଦୃଢ଼ ମନୋବଳ ପାଇଁ ଆଜି ସବୁଠି ତାଙ୍କରି ଚର୍ଚ୍ଚା। ଏହି ମଣିଷ ଜଣକ ଏବେ କରୋନା ଯୁଦ୍ଧରେ ନିଜକୁ ସାମିଲ କରିଛନ୍ତି। ବୟସ 59 ହେଲାଣି, ଆଉ ଦିନ କେଇଟା ପରେ ସେ ଚାକିରିରୁ ଅବସର ନେବେ। କିନ୍ତୁ ଅସୁସ୍ଥତା ସତ୍ତ୍ୱେ ସେ ନିଜ କାମରେ ଲାଗିଛନ୍ତି। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବୁଲି ବୁଲି ଲୋକଙ୍କୁ ସଚେତନ କରୁଛନ୍ତି।
ଆକ୍ଚୁଆଲି କ୍ୟାନ୍ସର ଆଫେକ୍ଟେଡ଼ ହେଇଥିଲି, ତା ପାଇଁ ମୁଁ ଅପରେସନ୍ ହେଇଛି, ରେଡ଼ିଓଥେରାପି, କେମୋଥେରାପି ମୋର ଟ୍ରିଟମେଣ୍ଟ ସରିଯାଇଛି, ଯେଉଁ ଅପରେସନାଲ ଟ୍ରିଟମେଣ୍ଟ। ତାପରେ ମେଡ଼ିସିନ ବର୍ତ୍ତମାନ ଖାଉଛି। ପ୍ରତି 6 ମାସ ଥରେ ମୁଁ ଇଣ୍ଡୋ ଆମେରିକାନ ଯାଇ ସେଠି ମୋର ଚେକଅପ୍ କରାଏ, ରୁଟିନ୍ ଚେକଅପ୍ ଯେଉଁଟା ଥାଏ ପ୍ରତି ଚେକଅପ୍ କରାଏ, ଆଉ କେମୋଥେରାପି ଯାଇଛି।
କେମୋଥେରାପି।
ବର୍ତ୍ତମାନ ଆପଣଙ୍କର ଯେଉଁ କରୋନା ପାଇଁ ଆକ୍ଚୁଆଲି ଯେହେତୁ ମୁଁ ଏକୁଟିଆ ଅଛି ତହସିଲରେ, ଆଉ ମୋ ଡ୍ୟୁଟିଟାକୁ ବଡ଼ କରିଛି।
ଶୁଣିଲେ ତ ଜଣେ କରୋନା ଯୋଦ୍ଧାର କଥା। ନିଜ ଜୀବନକୁ ବାଜି ଲଗାଇ କେମିତି ସେ ଶହ ଶହ ଲୋକଙ୍କ ଜୀବନ ବଞ୍ଚାଇବାକୁ ପଣ କରିଛନ୍ତି। କର୍କଟ ଭଳି ଦୁରାରୋଗ୍ୟ ବ୍ୟାଧିରେ ବି ସେ ଟିକେ ବି ଥମି ନାହାନ୍ତି। ସକାଳ 7ଟାର ମେଡିସିନ ତାଙ୍କୁ କେବେ 4ଟାରେ ତ କେବେ ସନ୍ଧ୍ୟାରେ ଖାଇବାକୁ ପଡୁଛି। କିନ୍ତୁ ଏବେ ତାଙ୍କର ପ୍ରାଥମିକତା ପାଲଟିଛି ନିଜ ତହସିଲ ଅଞ୍ଚଳର ଲୋକଙ୍କୁ କରୋନାରୁ ରକ୍ଷା କରିବା।
କରୋନା ମହାମାରୀ ରୂପ ନେଇଛି, ଆଉ ଏହି ମହାମାରୀ ରୂପକ କରୋନାରୁ ସାଧାରଣ ଲୋକଙ୍କୁ ରକ୍ଷା କରିବା ପାଇଁ ଲାଗି ପଡ଼ିଛନ୍ତି ରାଜ୍ୟ ସରକାର ଓ ତାର ପ୍ରଶାସନିକ କଳ। ଏଭଳି ସ୍ଥିତିରେ ପ୍ରଶାସନିକ କଳର କିଛି ଅଧିକାରୀ ଅଛନ୍ତି, ଯେଉଁମାନେ କି ଦିନ ରାତି 24 ଘଣ୍ଟା ଲୋକଙ୍କୁ କରୋନାରୁ ରକ୍ଷା କରିବା ପାଇଁ ସେମାନେ ଲାଗି ପଡ଼ିଛନ୍ତି। ଆମ ସହିତ ଅଛନ୍ତି ଦିଗପହଣ୍ଡି ଅଞ୍ଚଳର ଜଣେ ତହସିଲଦାର। ତହସିଲଦାର କହିଲେ ମୁଖ୍ୟତଃ ହେଉଛନ୍ତି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍। ସେମାନଙ୍କର ପ୍ରମୁଖ କାମ ରହୁଛି ପ୍ରଶାସନର ସମସ୍ତ ନିୟମକୁ ଠିକ୍ ଭାବେ ଲୋକମାନଙ୍କ ନିକଟରେ ପହଞ୍ଚାଇବା ଆଉ ତାଙ୍କୁ ସୁବିଧା ଦେବା। ଏଭଳି ସ୍ଥିତିରେ ତହସିଲଦାର ଜଣେ କ୍ୟାନ୍ସର ରୋଗଗ୍ରସ୍ତ, କିନ୍ତୁ ସେଥିପ୍ରତି ତାଙ୍କର ଭ୍ରୂକ୍ଷେପ ନାହିଁ। ଜିଲ୍ଲା ପ୍ରଶାସନର ସମସ୍ତ ନିୟମକୁ ସେ କିଭଳି ଲୋକମାନଙ୍କ ପାଖରେ ପହଞ୍ଚାଇବେ ସେଥିପାଇଁ ଲାଗି ପଡ଼ିଛନ୍ତି। ସାର୍, ଆପଣଙ୍କ ଓଟିଭିକୁ ସ୍ୱାଗତ। କ'ଣ କହିବେ ତ, ଜିଲ୍ଲା ପ୍ରଶାସନ କରୋନା ଦାଉରୁ ଲୋକଙ୍କୁ ରକ୍ଷା କରିବା ପାଇଁ କେତେ ନିୟମ କରିଛି, ଆପଣ କେମିତି ସେ ନିୟମ ଗୁଡ଼ିକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ କେମିତି କ'ଣ ପ୍ଲାନ୍ କରୁଛନ୍ତି?
ଆପଣ ଯାହା କହିଲେ, କରୋନା ବର୍ତ୍ତମାନ ମହାମାରୀ ରୂପ ନେଇ ସାରିଲାଣି। ସମଗ୍ର ବିଶ୍ୱ ବର୍ତ୍ତମାନ ଚକିତ ହେଇଛି କରୋନା ପାଇଁ, ଭୟଭୀତ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସେଥିରେ ଆମର ଓଡ଼ିଶା ରାଜ୍ୟ ପ୍ରାୟ ଭାରତବର୍ଷରେ ପ୍ରଥମ ରାଜ୍ୟ ଯେ ଆମେ କରୋନାକୁ ପ୍ରତିହତ କରିବା ପାଇଁ ସବୁ ପ୍ରକାର ଚେଷ୍ଟା ଚାଲିଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଆମର ଜିଲ୍ଲାପାଳ ଯେଉଁ ମହୋଦୟ ଅଛନ୍ତି ତାଙ୍କର ନିର୍ଦ୍ଦେଶକୁ ପ୍ରତ୍ୟେକ ଦିନ ଆମେ ଭିସି ଜରିଆରେ ଯାହା ସେ ଆମକୁ ନିର୍ଦ୍ଦେଶ ଦେଉଛନ୍ତି ତାକୁ ଆମେ ପାଳନ କରୁଛୁ। ମୁଖ୍ୟତଃ କରୋନାକୁ ପ୍ରତିହତ କରିବା ପାଇଁ ମୁଖ୍ୟ ଉପାୟ ହେଉଛି ଆପଣଙ୍କର ହୋମ୍ କ୍ୱାରେଣ୍ଟାଇନ୍ ଏବଂ ଆପଣଙ୍କର ସୋସିଆଲ ଡିଷ୍ଟାନ୍ସ। ହୋମ୍ କ୍ୱାରେଣ୍ଟାଇନ୍ ଅର୍ଥ ନିଜ ଘରେ ନିଜ ଲୋକ ନିଜ ଘରେ ରହିବେ, ବାହାରକୁ ବାହାରିବେ ନାହିଁ। ବାରମ୍ବାର ଆମେ ସେମାନଙ୍କୁ ମଧ୍ୟ ସଚେତନ କରାଉଛୁ, ପ୍ରତ୍ୟେକ ଗାଁ ଗାଁ ଯାଇ ବୁଲିକି ଆମେ କହୁଛୁ, ମାଇକ୍ ମାଧ୍ୟମରେ କହୁଛୁ ଯେ ଆପଣମାନେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ଯଦି ବାହାରକୁ ବାହାରିଲେ, ଘର ବାହାରେ ବସିଲେ ସୋସିଆଲ ଡିଷ୍ଟାନ୍ସ ମଧ୍ୟ ମେଣ୍ଟେନ୍ କରନ୍ତୁ। ତାପରେ ବର୍ତ୍ତମାନ ସରକାର ନିର୍ଦ୍ଦେଶ ଦେଲେ ଯେ ଆପଣଙ୍କ ମାସ୍କରେ ବାଧ୍ୟ, ତେଣୁ ମାସ୍କ ମଧ୍ୟ ଆମେ ବାଧ୍ୟ କରୁଛୁ ମାସ୍କ ଦେବା ପାଇଁ। ଆମେ ମଧ୍ୟ ମାସ୍କ ନିଜେ ବଣ୍ଟନ କରୁଛୁ, ପ୍ରତ୍ୟେକ ଘର ଘରୁ ଯାଇକି ମାସ୍କ ବଣ୍ଟନ କରୁଛୁ, ଲୋକଙ୍କୁ ବୁଝାଉଛୁ ଯେ ମାସ୍କ ପିନ୍ଧନ୍ତୁ। ମାସ୍କ ପିନ୍ଧିଲେ ଆପଣଙ୍କର ଯାହାଫଳରେ ନାକ ଏବଂ ପାଟି ଦୁଇଟା ଯାହା ମାଧ୍ୟମ ଦେଇ କରୋନା ଜୀବାଣୁ ଭୂତାଣୁ ଯେଉଁ ଯାଉଛି ବା ବ୍ୟାପିବାର ସମ୍ଭାବନା ଅଛି, ସେ ସମ୍ଭାବନାକୁ ଏଡ଼େଇ ହେବ। ସେଥିପାଇଁ ଆମେ ମାସ୍କ ପ୍ରାଧାନ୍ୟ ଦେଉଛୁ ଏବଂ ଲୋକମାନଙ୍କୁ ମଧ୍ୟ ଆମେ ବୁଝାଉଛୁ, ବାରମ୍ବାର କହୁଛୁ ଲୋକମାନେ ମେଳି ହେଇ ବସନ୍ତୁ ନାହିଁ, ନଦୀ ବନ୍ଧ ଗାଡ଼ିଆରେ ଗାଧାନ୍ତୁ ନାହିଁ ଏବଂ ମନ୍ଦିର କୋଠ ଘରରେ ଇତ୍ୟାଦି ବସନ୍ତୁ ନାହିଁ। ପ୍ରାୟ ଆମର 90% ଲୋକ ତାକୁ ମାନୁଛନ୍ତି।
ତହସିଲଦାରର ଗୋଟେ ମୁଖ୍ୟ ଦାୟିତ୍ୱ ରହୁଛି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଭାବେ। ଆପଣଙ୍କ ଅଞ୍ଚଳରେ କେତେ, ଆପଣଙ୍କ ଅଣ୍ଡରରେ କେତେ ପଞ୍ଚାୟତ ଆସୁଛି, କେତେ ଗ୍ରାମ ଆସୁଛି ଏବଂ କେମିତି ଲୋକମାନଙ୍କୁ ସଚେତନ କରାଉଛନ୍ତି? ଯେହେତୁ ଏତେ ବଡ଼ ଅଞ୍ଚଳକୁ କେମିତି ଆପଣ ସମ୍ଭାଳୁଛନ୍ତି, ତା ସହିତ ଆପଣଙ୍କୁ ସହଯୋଗ କେମିତି ମିଳୁଛି?
ଦିଗପହଣ୍ଡି ଗୋଟେ ବଡ଼ ତହସିଲ, ବହୁତ ପୁରାତନ ତହସିଲ ଇଏ। ଆମର ଏଠି 25ଟା ପଞ୍ଚାୟତ ଅଛି ଆଉ 349 ଗାଁ ଅଛି, ରେଭିନ୍ୟୁ ଭିଲେଜ ଆଉ ହାମଲେଟ୍ ଭିଲେଜ ଆଉ ବହୁତ ଛୋଟ ଛୋଟ ଅଛି। କିନ୍ତୁ ଏ 349 ଗାଁକୁ ଆମେ ପ୍ରାୟ ପ୍ରତ୍ୟେକ ଗାଁକୁ ଆମେ ଟଚ୍ କରୁଛୁ ବାରମ୍ବାର।
ଥରେ ନାହିଁ, ଚାରିଥର ପାଞ୍ଚ ଥର ହେଲା ଟଚ୍ କରୁଛୁ। ଏବଂ ସନ୍ଧ୍ୟା ଆଫ୍ଟରନୁନ୍ରେ ପିଲା ଖେଳା ଖେଳି କରୁଛନ୍ତି, ତାଙ୍କୁ ମଧ୍ୟ ଆମେ ଯାଇକରି ଘଉଡ଼ଉଛୁ, ବୁଝାଉଛୁ, ଘଉଡ଼ଉଛୁ ମଧ୍ୟ। ଏବଂ ଆପଣଙ୍କର ଯେଉଁ ଲୋକମାନଙ୍କୁ ଯେଉଁମାନେ ବାହାରୁ ଆସିଛନ୍ତି, ତାଙ୍କୁ ଆମେ ଇନଷ୍ଟିଚ୍ୟୁସନାଲ୍ କ୍ୱାରେଣ୍ଟାଇନ୍ ରଖୁଛୁ।
ହୋମ୍ କ୍ୱାରେଣ୍ଟାଇନ୍।
ହୋମ୍ କ୍ୱାରେଣ୍ଟାଇନ୍ରେ ଆମେ ବାହାରୁ ଆସୁଛନ୍ତି ରଖୁନୁ ବର୍ତ୍ତମାନ, ଯେହେତୁ ଆମର ଭୁବନେଶ୍ୱର ଇସ୍ୟୁ ପରେ ଯିଏ ଆସିଲା ସମସ୍ତଙ୍କୁ ଆମେ ଇନଷ୍ଟିଚ୍ୟୁସନ୍ କ୍ୱାରେଣ୍ଟାଇନ୍ ଆମେ ରଖୁଛୁ। ଇନଷ୍ଟିଚ୍ୟୁସନ୍ କ୍ୱାରେଣ୍ଟାଇନ୍ ମଧ୍ୟ ଚେକିଂ କରୁଛୁ। ଏବଂ ଆପଣଙ୍କ ଯେହେତୁ ଆମେ ଲୋକାଲ୍ ମାଜିଷ୍ଟ୍ରେଟ୍, ତ ତାର ଆମର ଲ ଆଣ୍ଡ ସିଚୁଏସନ୍ ମଧ୍ୟ ଆମେ ଚେକଅପ୍ କରିବାକୁ ପଡ଼ୁଛି।
ଆଚ୍ଛା, ଆପଣ ଯାହା ଶୁଣାଯାଉଛି ଆପଣ କ୍ୟାନ୍ସରରେ ରୋଗାଗ୍ରସ୍ତ ହୋଇଛନ୍ତି, କେବେଠୁ ଏ କ୍ୟାନ୍ସର ଆସିଲା, ତାପରଠୁ ଆପଣ ଦିନଚର୍ଯ୍ୟା କେମିତି, ଏବେ କରୋନା ସମୟରେ କେମିତି ଲାଗୁଛି ଆପଣ କାମ କରିବାକୁ, କ'ଣ ରହିଛି ଆପଣ ସେବାରେ ମୁଖ୍ୟ କ'ଣ?
ହଁ, ମୁଁ ଆକ୍ଚୁଆଲି କ୍ୟାନ୍ସର ଆଫେକ୍ଟେଡ଼ ହେଇଥିଲି, ତା ପାଇଁ ମୁଁ ଅପରେସନ୍ ହେଇଛି, ରେଡ଼ିଓଥେରାପି, କେମୋଥେରାପି ମୋର ଟ୍ରିଟମେଣ୍ଟ ସରିଯାଇଛି, ଯେଉଁ ଅପରେସନାଲ୍ ଟ୍ରିଟମେଣ୍ଟ। ତାପରେ ମେଡ଼ିସିନ ବର୍ତ୍ତମାନ ଖାଉଛି। ପ୍ରତି 6 ମାସ ଥରେ ମୁଁ ଇଣ୍ଡୋ ଆମେରିକାନ ଯାଇ ସେଠି ମୋର ଚେକଅପ୍ କରାଏ, ରୁଟିନ୍ ଚେକଅପ୍ ଯେଉଁଟା ଥାଏ ପ୍ରତି ଚେକଅପ୍ କରାଏ, ଆଉ କେମୋଥେରାପି ଯାଇଛି।
କେମୋଥେରାପି
ବର୍ତ୍ତମାନ ଆପଣଙ୍କର ଯେଉଁ କରୋନା ପାଇଁ ନ୍ୟାଚୁରାଲି ଯେହେତୁ ମୁଁ ଏକୁଟିଆ ଅଛି ତହସିଲରେ, ଆଉ ମୋ ଡ୍ୟୁଟିଟାକୁ ବଡ଼ କରିଛି ଯେ ମୋର ରୋଗ ପାଇଁ ମୁଁ ଚିନ୍ତା କେବେ କରିନି, କେବେ ଭାବିନି ଯେ ମୋର ରୋଗ ହେଇଛି ଆଉ ମୋ ରୋଗ ପାଇଁ କୁଆଡ଼େ ଯିବିନି, ବସିବି ଘରେ, କେବେ ଭାବିନି କି ଦିନେ ବି ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିନି ଯେ ସାର୍ ମୋତେ ଦେହ ଖରାପ ହେଇଯାଇଛି ଆଉ ମୁଁ ଛୁଟିରେ ରହିବି, ବର୍ତ୍ତମାନ ଛୁଟି ରହିବି। ବରଂ ଘରେ ସବୁ ପିଲାମାନେ କହୁଛନ୍ତି ତୁମେ ଛୁଟି ରହିଯାଅ ବୋଲି, ମୁଁ ଛୁଟି ରହିବାକୁ ଚାହେଁନି। ଯେ ମୁଁ ଦେଖୁଛି ମୋ ଏରିଆ କରୋନା ଯେଦିନ ବ୍ୟାପିଛି, କରୋନା ଲୋକମାନେ କେମିତି ପ୍ରତିହତ ନ ହୁଅନ୍ତୁ, ଲୋକମାନଙ୍କୁ ଆଫେକ୍ଟ କିଛି ନ ହେଉ କରୋନା ପାଇଁ, ଏହା ହିଁ ମୋର ବ୍ରତ, ଏହା ହିଁ ମୋର ଉଦ୍ଦେଶ୍ୟ, ଏଥିପାଇଁ ମୁଁ ସାଧନା କରି ଚାଲିଛି। ଯେ
ଆପଣ ସକାଳୁ କେତେବେଳେ ବାହାରନ୍ତି, ରାତିରେ ପହଞ୍ଚିଲା ବେଳୁ ନିଶ୍ଚିତତା ରହୁଛି କି ଏତିକି ଟାଇମ୍ ଭିତରେ ମୁଁ ପହଞ୍ଚି ପାରିବି? ଏମିତି ହଠାତ୍ ସମୟ ସମୟରେ ମଧ୍ୟ ଗାଁରୁ ଆସୁଛି କଲ୍, ଯେମିତି ଗୋଟେ ଘଟଣା ହେଇଛି ଆମକୁ ଯିବାକୁ ପଡ଼ିବ, ସେ ସମୟରେ ଆପଣ କେମିତି ପ୍ରସ୍ତୁତ ହେଉଛନ୍ତି? ଦିନଚର୍ଯ୍ୟାରେ ମେଡ଼ିସିନ ଏସବୁ ଆପଣଙ୍କର କେମିତି ରହୁଛି, ଗଲାବେଳେ କେମିତି ଯାଉଛନ୍ତି, ଟାଇମ୍ ଲିମିଟେଡ଼ କେମିତି ରହୁଛି?
ମେଡ଼ିସିନ ସକାଳ 8ଟାରେ ଖାଇବା ମେଡ଼ିସିନ, ମାନେ ବ୍ରେକଫାଷ୍ଟ ପରେ ଖାଇବା ମେଡ଼ିସିନ, ଆମେ ଲଞ୍ଚ ପରେ କେତେବେଳେ ଖାଇ ଦେଉଛୁ। ମେଡ଼ିସିନ ଖାଇବା ଟିକେ ଟାଇମ୍ ଟେବୁଲ୍ ରହୁନି। ପରେ ଆଜି ଦେଖନ୍ତୁ, ଆଜି ମୁଁ କାଲି ରାତି 11ଟା ବେଳେ ବଡ଼ମୂଳରେ ଆପଣଙ୍କ ଗୋଟେ ଫୋନ୍ ଆସିଲା, ରାତି 11ଟାରେ ଆମେ ଆସିଲୁ। ଆସିଲା ପରେ ପୁଣି ସକାଳୁ ଭୋରୁ ମଧ୍ୟ BDO ସାର୍ଙ୍କ ମୋର ଆସିବ ବର୍ତ୍ତମାନ ବଡ଼ମୂଳରେ, ଆଉ ଆସିକିରି ସେଇଟା ଆମେ ସର୍ଟ ଆଉଟ୍ କରୁଛୁ। ଏପର୍ଯ୍ୟନ୍ତ ଆମେ ବ୍ରସ୍ ବି କରିନୁ, ତେଣୁ ସକାଳ 6ଟାରେ ଆମେ ପଳେଇ ଆସିଛୁ। ଲୋକମାନେ ବୁଝିବାକୁ ପଡ଼ୁଛି, ଲୋକମାନେ ବିଭିନ୍ନ ପ୍ରକାର କାଟେଗୋରୀ ଲୋକ ଅଛନ୍ତି, କେଉଁଠି ଲୋକ ରାଜନୀତି କରୁଛନ୍ତି, କେଉଁଠି ଲୋକ କହୁଛନ୍ତି ନିଜ ଘରେ ମଧ୍ୟ ଲୋକ ରହିଲେ ନାହିଁ, ସିଏ ଘରେ ପଶିବ ନାହିଁ। ଲୋକ ଯେଉଁମାନେ ଘର ଗାଁରେ ଅଛନ୍ତି, ଗାଁ ଲୋକ ଗାଁରେ ରହିବେ, ବାହାର ଲୋକ ଗାଁରେ ପଶିବେ ନାହିଁ, ଏଇଟା ଆମର ଉଦ୍ଦେଶ୍ୟ ଅଛି, ଆମେ ଲୋକ ବୁଝାଉଛୁ। ଆଉ ଏମାନେ ଗାଁ ଲୋକ ମନେକର ଏଇଠିକା ଲୋକ ଗୋଟେ ଦିଗପହଣ୍ଡି ଯାଇଛି, ଆମେ ଦିଗପହଣ୍ଡି କାହିଁକି ଗଲା, ସେ ଆମେ ତା ଘରେ ପୁରିବୁ ନାହିଁ, ଏମିତି ଇସ୍ୟୁ ହେଉଛି, ଲୋକମାନେ ବୁଝିବାକୁ ପଡ଼ୁଛି।
ଚିକିତ୍ସା ଏବେ କେମିତି ଚିକିତ୍ସା ଚାଲିଛି, କେବେ କ'ଣ ଆପଣ କେମୋଥେରାପି ପାଇଁ ଯାଇଥାନ୍ତେ, ଏବେର ସ୍ଥିତି କ'ଣ, ଆପଣ କ'ଣ ପାଇଁ ଯାଇପାରିନାହାନ୍ତି, କେବେ ଯିବେ, ଏହାକୁ ନେଇ କ'ଣ ସ୍ଥିର କରିପାରିଛନ୍ତି?
ମୋର ଏଇ ଏପ୍ରିଲ ମାସରେ ଡ୍ୟୁ ଥିଲା, ତେଣୁ ଏପ୍ରିଲ ମାସରେ ମୁଁ ମୋର ଟ୍ରିଟିଂ ଫିଜିସିଆନକୁ ଫୋନ୍ କଲି, sir this the position, ତ ମୁଁ ଏପ୍ରିଲ ମାସରେ ଯାଇପାରିବିନି, ତ ଆପଣଙ୍କର ଗାଡ଼ି ଫାଡ଼ି ଚାଲିଲା ପରେ ଆଉ କରୋନା ଇସ୍ୟୁ ପରେ ମୁଁ ଛୁଟି ନେଇକି ପୁଣି ଯିବି, ଆଉ ଥରେ ଚେକଅପ୍ କରିବା ପାଇଁ ଯିବି। ସେ କହିଲେ ଆପଣ କଣ୍ଟିନ୍ୟୁ ମେଡ଼ିସିନ କଣ୍ଟିନ୍ୟୁ କରିଥାନ୍ତୁ, ମୋତେ କହିଲେ ମୁଁ ମେଡ଼ିସିନ କଣ୍ଟିନ୍ୟୁ କରୁଛି। ଆଉ
କରୋନା ସମୟରେ ଆପଣ ବିଭିନ୍ନ ଗାଁକୁ ଯାଉଛନ୍ତି, ଆପଣଙ୍କୁ କେତେ ସପୋର୍ଟ ମିଳୁଛି, କେଉଁଠି ବିରୋଧ ସମ୍ମୁଖୀନ ହେଉଛନ୍ତି? ଏ ତ କରୋନା ସମୟରେ ଆପଣଙ୍କର ମାନେ ଅନୁଭବଟା କେମିତି ରହିଛି ଲୋକମାନଙ୍କ ରେସ୍ପନ୍ସକୁ ନେଇକି?
ବର୍ତ୍ତମାନ ମୋ ଏରିଆରେ କରୋନା ସହିତ ରେସ୍ପନ୍ସ ଭଲ ଅଛି ଲୋକଙ୍କର, ଆମ ପ୍ରତି ଲୋକଙ୍କର ଭଲ ମାନେ ସମ୍ମାନ ଅଛି, ଯେ ଜାଣୁଛନ୍ତି ହଁ ତହସିଲଦାର କାମ କରୁଛନ୍ତି, BDO ମଧ୍ୟ କାମ କରୁଛନ୍ତି, ତେଣୁ ଆମେ ମିଳିମିଶି କାମ କରୁଛୁ।
କେଉଁଠି ଫୁଲ ପଡ଼ୁଛି, କେଉଁଠି
ତେଣୁକରି କେଉଁଠି ଫୁଲ ପଡ଼ୁଛି, କେଉଁଠି ଗାଳି ମଧ୍ୟ ହେଉଛି, ଆଉ କେଉଁଠି ଯେଉଁ ପିଲାଙ୍କ ସ୍ୱାର୍ଥ କେତେବେଳେ ଆଞ୍ଚ ଆସୁଛି ସେମାନେ ମଧ୍ୟ ଘେରାଉ କରିଦେଉଛନ୍ତି ଆମକୁ, ତାକୁ ମଧ୍ୟ ଆମେ ବୁଝାବୁଝା କରି ଆମେ ସେଠୁ ବୁଝାଉଛୁ ଲୋକଙ୍କୁ ଆମେ ବୁଝେଇବାଟା ଆମର କର୍ତ୍ତବ୍ୟ।
କରୋନାରେ ଆପଣଙ୍କ ମୁଖ୍ୟ ଦାୟିତ୍ୱ କ'ଣ? ଲୋକମାନଙ୍କୁ ବଞ୍ଚେଇବେ, ଆପଣ ଶରୀରକୁ ରକ୍ଷା କରିବେ, ଏ ଭିତରେ ଆପଣ ମୁଖ୍ୟ ଦାୟିତ୍ୱଟାକୁ କେଉଁଟା ଦେଇଛନ୍ତି?
ମୁଖ୍ୟ ଦାୟିତ୍ୱ ହେଉଛି ମୁଁ ଲୋକମାନଙ୍କୁ କେମିତି ବଞ୍ଚେଇବି, ବୁଝିଲେ କି?
ହଁ।
ମୋର ତ ଆରେ ଭାଇ ମୋର ଆଉ ତ ବର୍ଷ ଚାକିରି ଅଛି, ବୁଝିଲେ କି? ମୁଁ ତ ବାର୍ଦ୍ଧକ୍ୟ କହିଲେ ଚଳିବ ମୋର। ତେଣୁକରି ଆପଣ ଗୋପବନ୍ଧୁ ଯାହା କହିଥିଲେ ମୋ ଜୀବନ ପଛେ ନରକେ ପଡ଼ିଥାଉ ଜଗତ ଉଦ୍ଧାର ହେଉ, ବୁଝିଲେ କି? ଆପଣଙ୍କର ଭୀମ ଭୋଇ କହିଥିଲେ ସେମିତି ମୁଁ ସେୟାକୁ ଦେଖୁଛି। ମୁଁ ମଧ୍ୟ ମୋ ଷ୍ଟାଫ୍ ମୁଁ ସେ କଥା କୁହେ, ଷ୍ଟାଫ୍ ମାନେ କୁହନ୍ତି ସାର୍ ଆପଣ ଟିକେ କେୟାର ନିଅନ୍ତୁ। ମୁଁ ଟିକେ ନୋ ଡାଉଟ୍ ଟିକେ ମୋର ହେଲ୍ଥ ପାଇଁ ମୁଁ ଏତେଟା କନସିୟସନେସ୍ ନାହିଁ, କାହିଁକି ନା ମୁଁ ମରିଥିଲେ ଅପରେସନ୍ ପୂର୍ବରୁ ମରିଥାନ୍ତି, 10 ବର୍ଷ ପୂର୍ବରୁ ମରିଥାନ୍ତାଣି। ତ ସେଥିପାଇଁ ମୁଁ ଚିନ୍ତା କେବେ କରେନି, ଚିନ୍ତା କେବେ କରୁନାହିଁ। ଭଗବାନ ଆଶା ଡାକୁଛି କିନ୍ତୁ ମୋତେ ସୁସ୍ଥ ରଖିଥାନ୍ତୁ, ଅସୁସ୍ଥ ମନରେ ସୁସ୍ଥ ହୃଦୟରେ ମୁଁ ଥାଏ, ଏହା ହିଁ ମୋର କାମନା।
ଇଏ ହେଉଛନ୍ତି ଅଦ୍ୱୈତ ସ୍ୱାଇଁ, ଯିଏକି ନିଜେ କ୍ୟାନ୍ସର ରୋଗରେ ମଧ୍ୟ ପୀଡ଼ିତ ହୋଇକି ପ୍ରଥମେ ଦେଇଛନ୍ତି ଯେ କରୋନାରେ ସାଧାରଣ ଲୋକଙ୍କୁ କିଭଳି କରୋନା ଦାୟରୁ ରକ୍ଷା କରିବେ। ଆଉ ସେ ଚାକିରିର ଅବସର ମାତ୍ର ବର୍ଷେ ବାକି ଥିଲେ ମଧ୍ୟ ଚାକିରି ପ୍ରତି ବୀତସ୍ପୃହ ନ ହୋଇ ସେ କର୍ମ କରିଚାଲିଛନ୍ତି ଆଉ ସେ କର୍ମକୁ ହିଁ ନିଜ ଜୀବନର ପନ୍ଥା ଭାବେ ଗ୍ରହଣ କରିଛନ୍ତି। ଆଉ ଦେଖିବା ବାକି ରହିଲା, ତାଙ୍କର ଏହି କାର୍ଯ୍ୟ ଲାଗି ଲୋକମାନେ ମଧ୍ୟ ସେମାନଙ୍କୁ ତାଙ୍କୁ ଅଧିକ ପ୍ରଶଂସା କରୁଛନ୍ତି। କେଉଁଠି ପ୍ରଶଂସାରେ ଫୁଲ ବର୍ଷା ହେଉଛି ତ କେଉଁଠି ଲୋକେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ତା ଭିତରେ ମଧ୍ୟ ନିଜ କର୍ମ କରିଚାଲିଛନ୍ତି। ଦିଗପହଣ୍ଡିରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।